ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଦିକବି ଶାରଳା ଦାସ କଲେଜର ଅଧ୍ୟକ୍ଷ କ୍ୟାପ୍ଟେନ୍ ଜ୍ଞାନରଞ୍ଜନ ସାମନ୍ତରାୟ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ତିର୍ତ୍ତୋଲ ଥାନା, ଡାକ୍ତରଖାନା, ଜଳସମ୍ପଦ ବିଭାଗ, R&B, Nimapada କୃଷି ବିଜ୍ଞାନ କେନ୍ଦ୍ର, ଅଗ୍ନିଶମ ବିଭାଗ, ତିର୍ତ୍ତୋଲ କୋର୍ଟ, ତହସିଲ ଅଫିସ, ପଞ୍ଚାୟତ ସମିତି ଅଫିସରେ ବିଭାଗୀୟ ଅଧିକାରୀମାନେ ପତାକା ଉତ୍ତୋଳନ କରିଥିଲେ। ଠିକ୍ ସେହିପରି ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ ଶାରଦା ଏକାଡେମୀରେ ଛାତ୍ରଛାତ୍ରୀମାନଙ୍କ ଯୋଗଦାନରେ କନକପୁର ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ରେବତୀ ମହାନ୍ତି, ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଶୁଭଶ୍ରୀ ନାୟକ, ମୂଳସିଂ ପଞ୍ଚାୟତର ସରପଞ୍ଚ ସାଫି ଆଜମ, କୋଷ୍ଟି ମଲ୍ଲିକାପୁର ପଞ୍ଚାୟତର ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି, ପିପଳମାଧବ ପଞ୍ଚାୟତରେ ସରପଞ୍ଚ ଅଶୋକ କୁମାର ନାୟକ, ବିରିତୋଳ ପଞ୍ଚାୟତର ସରପଞ୍ଚ ରାମମଣି ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତର କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାଗତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।